ସର୍ବପ୍ରଥମେ ଆମର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମର ଏହି ସମୟରେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କର ଯତ୍ନ ତତ୍ପର ନେଉଛ, ଆମମାନଙ୍କୁ ପ୍ରତିପାଳନ କରୁଛ, ରୋଗରୁ ସୁସ୍ଥତା ଦେଉଛ, ବିନାଶରୁ ଆମମାନଙ୍କ ଜୀବନକୁ ମୁକ୍ତ କରିଛ। ଆଜିକାର ଦିନରେ ତୁମେ ଆମଙ୍କ ସହିତ ପରମେଶ୍ୱର ହୋଇ ରୋଗରୁ ଆରୋଗ୍ୟ କରି ଆସୁଛ, ସେଥିପାଇଁ ଧନ୍ୟବାଦ ଦିଏ। ଏଇ ଦିନମାନଙ୍କରେ ଆମେ ଯେମନ୍ତ ତୁମକୁ ଅନେଇବା ଦ୍ୱାରା ଉଦ୍ଧାର ପ୍ରାପ୍ତ ହେବାକୁ ପାରିବୁ, ସାହାଯ୍ୟ କର। ବାକ୍ୟ ଦେଇ ଆମମାନଙ୍କୁ ସମ୍ପୂର୍ଣ୍ଣ ତୁମ ପଥରେ ଆମମାନଙ୍କୁ କଢ଼େଇ ନିଅ। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ, ଆମେ ଏହି ସମୟରେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବା। ଆଜିର ଆଲୋଚନା ନିମନ୍ତେ ଲୂକଲିଖିତ ସୁସମାଚାର 21 ପର୍ବ 28 ପଦଟି ଆମେ ଅଧ୍ୟୟନ କରିବା। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜି ଆମେ ଏଇ ଯୋଉ ଅଂଶଟି ଅଧ୍ୟୟନ କରିଛୁ, ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ପରମେଶ୍ୱର ମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା କହିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଜଗତକୁ ଦୃଷ୍ଟିପାତ କରୁଛୁ, ଜଗତର ଯେତେ ବଡ଼ ବିଷୟ ହଉନା କାହିଁକି, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ନୁହଁ। ଯଦି ଆମମାନଙ୍କର ଜ୍ଞାନ ଅଛି, ଜ୍ଞାନ ଆମମାନଙ୍କୁ ଉଦ୍ଧାର କରିପାରୁନାହିଁ। କି ଯଦି ଆମମାନଙ୍କର ବଳ ଅଛି, ବଳ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିପାରୁନାହିଁ। କି ଆମମାନଙ୍କର ଯଦି ଧନ ଅଛି, ଧନ ମଧ୍ୟ ଆମମାନଙ୍କର ଉଦ୍ଧାର କାର୍ଯ୍ୟରେ ଆଉ ଲାଗିପାରୁନାହିଁ। ଯଦି ବା ଆମମାନଙ୍କର ଲୋକବଳ ଅଛି କି ଆଉ ଯେକୌଣସି ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ କାର୍ଯ୍ୟ କରିପାରୁନାହିଁ। ତେଣୁ ଏହି ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଯାହା ପ୍ରକାଶ କରେ, ଆଜିର ଆମମାନଙ୍କର ଆଲୋଚନାର ମୁଖ୍ୟ ବିଷୟ ହେଉଛି ଉର୍ଦ୍ଧ୍ୱ ଦୃଷ୍ଟି କର। ଆମମାନେ କେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ? ଯେତେବେଳେ ଆମମାନେ ଅସହାୟ ବୋଲି ମନେ କରିଥାଉ, ଯେତେବେଳେ ଆମମାନେ ଯୋଆଡ଼େ ଅନେଇଲେ ମଧ୍ୟ ଅନ୍ଧକାର ଦେଖାଯାଇଥାଏ, ଆମମାନେ ଆଉ କୌଣସି ସ୍ଥାନରୁ ସାହାଯ୍ୟ ପାଇବାର କୌଣସି ଆଶା ଆଉ ଦେଖାଯାଏ ନାହିଁ। ଆମମାନେ ଯେଉଁ ଆଡ଼କୁ ଅନାଇବୁ, କେବଳ ଅନ୍ଧକାର, ଅନ୍ଧକାର, ନୈରାଶ୍ୟତା, ଏହି ସମସ୍ତ ବିଷୟ ଦେଖାଯାଇଥାଏ। ଯାହା ପ୍ରତି ଆମମାନେ ଯଦି ଦୃଷ୍ଟିପାତ କରିବୁ, କାଠାରୁ ସାହାଯ୍ୟ ପାଇବା ପାଇଁ ବୋଲି ଆମେ ଚେଷ୍ଟା କରିବୁ, କିନ୍ତୁ ସେଇ ସମୟମାନଙ୍କରେ ଆମମାନଙ୍କର ଆଉ ସେଇ ସାହାଯ୍ୟ ବୃଥା ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ପରମେଶ୍ୱର ଆମମାନଙ୍କୁ ସେ ତାଙ୍କ ଆଡ଼କୁ ଅନେଇବା ପାଇଁ, ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୂକ 21 ପର୍ବରେ ଆପଣା ଶିଷ୍ୟମାନଙ୍କୁ ଅନେକ କଥା ସେ ପ୍ରକାଶ କରୁଅଛନ୍ତି। ଯେତେବେଳେ କି ଭୂମିକମ୍ପ ହେବ, ମହାମାରୀ ହେବ, ଦୁର୍ଭିକ୍ଷ ହେବ, ଆକାଶ ମଣ୍ଡଳରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯିବ, ଭୟଙ୍କର ଦୃଶ୍ୟମାନ ଦେଖାଯିବ, ଏ ସମସ୍ତ ବିଷୟ ଦେଖାଯିବ ଏବଂ ସମାଜ ଗୃହ ଏବଂ କାରାଗାରରୁ ଆଉ ସେଇ ସମୟରେ କଣ କରାଯିବ? ସମର୍ପଣ କରି ତାଡ଼ନା କରାଯିବ। ସୂର୍ଯ୍ୟ, ଚନ୍ଦ୍ର ଏବଂ ସେଇ ନକ୍ଷତ୍ରମାଳାରେ ଅନେକ ପ୍ରକାର ଲକ୍ଷଣ ସବୁ ଦେଖାଯିବ। ପୁଣି ପୃଥିବୀର ଜାତୀୟ ସମୂହ ମଧ୍ୟରେ କ୍ଲେଶ ଘଟିବ। ପୁଣି ଏଇ ଜଗତ ସବୁକୁ ଆସୁଥିବା ସମସ୍ତ ପ୍ରକାର ବିଷୟକୁ ଅପେକ୍ଷା କରି ଅନେକ ଲୋକମାନେ ମୂର୍ଚ୍ଛିତ ହେବେ। ଏଭଳି କି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜିରୁସାଲାମ ସେମାନଙ୍କର ପଦ ତଳେ କଣ ହେବ ନା ଦଳିତ ହୋଇ ରହିବ। ଏ ପ୍ରକାର ସମୟ ଆସୁଅଛି, ମନୁଷ୍ୟ ପୁତ୍ର ମହାପରାକ୍ରମ ସହ ସେ କଣ କରିବେ? ମହାମହିମ ସହ ସେ ମେଘମାଳାରେ ସେ ଆଗମନ କରିବାକୁ ଯିବେ। ପରମେଶ୍ୱରଙ୍କ ବାକ୍ୟ ଏ ପ୍ରକାର ଭାବରେ ଏଇ ସମୟରେ ପ୍ରକାଶ କରେ ଯେ ତୁମେମାନେ କଣ କର ନା ଉର୍ଦ୍ଧ୍ୱ ଦୃଷ୍ଟି କର। କେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ? ଯେତେବେଳେ ଆମମାନେ କୌଣସି ସାହାଯ୍ୟ ପାଇପାରିନଥାଉ। ଯେପଟକୁ ଅନେଇଲେ ମଧ୍ୟ, ଯୁଆଡ଼େ ଅନେଇଲେ ମଧ୍ୟ ଆମମାନଙ୍କର ଆଉ ସାହାଯ୍ୟ କୌଣସି ସ୍ଥାନରେ ଆମେ ପାଇପାରିନାହୁଁ। ସେଇ ସମୟରେ ଆମମାନେ ବାଧ୍ୟ ହେଇ କଣ କରୁ? ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ। ଆମମାନଙ୍କର ପ୍ରଚେଷ୍ଟା ଚାଲିଥାଏ। ଯଦି କୌଣସି ରୋଗ, କୌଣସି ସମସ୍ୟା, କୌଣସି ଦୁଃଖ, ଯେକୌଣସି ବିଷୟ ଯଦି ଆମମାନେ ସେଇ ସମୟ ବିଷୟର ସମ୍ମୁଖୀନ ହଉ, ସେତେବେଳେ ଅନେକ ସମୟରେ ଆମମାନେ ଏ ଡକ୍ଟର ପାଖକୁ ଗଲେ ହବ ପରା, ସେଇଠିକି ଗଲେ ହବ ପରା, ସେଇଠିକି ଗଲେ ହବ ପରା, ଆମେ ଚେଷ୍ଟା କରି ଅନେକ ପ୍ରକାର ପ୍ରଚେଷ୍ଟା କରୁ, ଟଙ୍କା ଖର୍ଚ୍ଚ କରୁ, ସବୁ କିଛି କରୁ। ଯେତେବେଳେ ଆମମାନେ ସବୁ ବିଷୟରେ ବିଫଳ ହୋଇ ପଡୁ, ସେତେବେଳେ ଆମମାନେ ଉପାୟ ଶୂନ୍ୟ ହୋଇ ଆମମାନେ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ। ତେବେ ପରମେଶ୍ୱର ସେଇ ସମସ୍ତ ପରିପ୍ରେକ୍ଷୀରେ ଆମମାନଙ୍କୁ ଏଇ କଥା କୁହନ୍ତି ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ। କାରଣ ଆମମାନଙ୍କର କୌଣସି ସ୍ଥାନରେ ଯେତେବେଳେ ରକ୍ଷାର ଉପାୟ ମିଳୁନାହିଁ, ସେତେବେଳେ ଆମମାନେ ବାଧ୍ୟ ହେଉ ଯେ ପରମେଶ୍ୱରଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ। ଏହି ସ୍ଥାନରେ ଆମମାନଙ୍କର ମୂଳ ପ୍ରସଙ୍ଗ ହେଲା ଉର୍ଦ୍ଧ୍ୱ ଦୃଷ୍ଟି କର। ତେବେ ଆମମାନେ ଉର୍ଦ୍ଧ୍ୱକୁ କେତେବେଳେ ଆମମାନେ ଅନେଇଥାଉ? ଆମମାନେ ସବୁବେଳେ ଆମମାନେ ନିମ୍ନମୁଖୀ ହେଇଥାଉ। ଯେମନ୍ତ ଅନେକ ଯୁବା ଯୁବତୀ ମାନେ ସେମାନେ ମୋବାଇଲ ଯେତେବେଳେ ଧରନ୍ତି, ସେମାନେ ଆଉ ନିମ୍ନମୁଖୀ ହେଇ ସେମାନେ ଏତେ ସବୁ ଲାଗି ପଡନ୍ତି ଯେ କେତେବେଳେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତାହା ମଧ୍ୟ ଜାଣିପାରନ୍ତି ନାହିଁ। ଏଭଳି କି ଜଣେ ବ୍ୟକ୍ତି ସେ ସିଡି ଉପରେ ଚଢୁ ଚଢୁ ଘରର ସିଡିରୁ ଓହ୍ଲେଇବା ସମୟରେ ମୋବାଇଲରେ ଏତେ ତଳମୁଖୀ ହେଇଥିଲେ ଯେ ପଡିଯାଇ ତାର ହାତ କଣ ଯାଇଥିଲା, ଭାଙ୍ଗି ଯାଇଥିଲା, ନଷ୍ଟ ହେଇଯାଇଥିଲା। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେବା ପାଇଁ, ସେଇ କଥା ଆମମାନଙ୍କୁ ପ୍ରକାଶ କରୁଅଛି। ତେବେ କାହିଁକି ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ? କାରଣ ସଦାପ୍ରଭୁ ସେ ଉର୍ଦ୍ଧ୍ୱରେ ବାସ କରନ୍ତି, ଯିଶାଇୟ 33 ପର୍ବର 5 ପଦ ଅନୁସାରେ। କାରଣ ସେ ଉର୍ଦ୍ଧ୍ୱ ନିବାସୀ ପରମେଶ୍ୱର, ସେ ଉର୍ଦ୍ଧ୍ୱରେ ବାସ କରନ୍ତି, ଉଚ୍ଚ ଏବଂ ଉନ୍ନତ ପରମେଶ୍ୱର ଅଟନ୍ତି। କାରଣ ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏଇ କଥା ସ୍ପଷ୍ଟ ଭାବରେ ପ୍ରକାଶ କରେ। ସେ ଉର୍ଦ୍ଧ୍ୱରେ ବାସ କରନ୍ତି। ମନୁଷ୍ୟମାନଙ୍କୁ ଏ ପୃଥିବୀ ଦେଇଛନ୍ତି। ଆଉ ଯେଉଁମାନେ ସେ ଉର୍ଦ୍ଧ୍ୱକୁ ଦୃଷ୍ଟିପାତ କରନ୍ତି, ପରମେଶ୍ୱର ଉର୍ଦ୍ଧ୍ୱରୁ ସେମାନଙ୍କୁ ଦୃଷ୍ଟିପାତ କରି ସେମାନଙ୍କୁ କଣ କରନ୍ତି? ଉଦ୍ଧାର କାର୍ଯ୍ୟ ସାଧନ କରିଥାନ୍ତି। ତେଣୁ ଗୀତ ରଚକ ଏ ପ୍ରକାର ଭାବରେ 121 ଗୀତର 1-2 ପଦରେ ପ୍ରକାଶ କରନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ମୋ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଏଇ କଥା ପ୍ରକାଶ କରନ୍ତି। ତେବେ ଭକ୍ତ ଏହି ସ୍ଥାନରେ ଲେଖୁଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଏଇ ପର୍ବତ ଗଣକୁ ପ୍ରକାଶ କରାଯାଏ, ଅନେକ ପ୍ରକାଶ କରନ୍ତି, ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟକୁ ମଧ୍ୟ ପ୍ରକାଶ କରେ। କୌଣସି ରାଜ୍ୟ, କୌଣସି ଦେଶ, କୌଣସି ବ୍ୟକ୍ତି ବିଶେଷ କେହି ମଧ୍ୟ ଆମକୁ କଣ କରିପାରିବ ନାହିଁ? ଉଦ୍ଧାର କରିପାରିବ ନାହିଁ। କିନ୍ତୁ ଆମମାନେ ଯଦି ସେଇ ସଦାପ୍ରଭୁଙ୍କ ଆଡ଼କୁ ଅନେଇବା, ଏଇଠି ସେ କହୁଛନ୍ତି ଯେ ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ମନୁଷ୍ୟ ଆଜି ସାହାଯ୍ୟ କରିବ, କାଲି ସେ ନିନ୍ଦା କରି ବୁଲିବ। ଆଜି ସେ ଆମମାନଙ୍କର ସପୋର୍ଟରେ କଥା କହିବ, କାଲି ସେ ନିନ୍ଦା କରି ବୁଲିବ। ଈଶ୍ୱରଙ୍କ ବାକ୍ୟ ଏଥିପାଇଁ ପ୍ରକାଶ କରୁଛି ଯେ ଭକ୍ତ ଲେଖୁଛନ୍ତି, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି ଆଉ ସେଇଠୁ ହିଁ ମୋର ସାହାଯ୍ୟ ଆସିବ। ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ତେଣୁ ସେ ଉର୍ଦ୍ଧ୍ୱକୁ ଅନେଇବା ପାଇଁ ଏହି ସ୍ଥାନରେ ଆମମାନଙ୍କୁ ପ୍ରକାଶ କରାଯାଉଛି। ତେବେ ସେ ଉର୍ଦ୍ଧ୍ୱରେ କଣ ସବୁ ରହିଛି? ଯାକୁବ 1 ପର୍ବର ଯଦି ଆପଣମାନେ 17 ପଦ ଦେଖିବେ, ଲେଖା ଅଛି, ସମସ୍ତ ଉତ୍ତମ ଦାନ, ସିଦ୍ଧବର ଉର୍ଦ୍ଧ୍ୱରୁ ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ କୌଣସି ପରିବର୍ତ୍ତନ ନାହିଁ। ସମସ୍ତ ଉତ୍ତମ ଦାନ ଏବଂ ସିଦ୍ଧବର କେବଳ ଉର୍ଦ୍ଧ୍ୱରୁ ହିଁ ଆସିଥାଏ। ଆଶୀର୍ବାଦ କେବଳ ଉର୍ଦ୍ଧ୍ୱରୁ ହିଁ ଆସିଥାଏ। ସମସ୍ତ ବିଷୟ ମଙ୍ଗଳ ଦାନ ଉର୍ଦ୍ଧ୍ୱରୁ ହିଁ ପରମେଶ୍ୱର ସେ କଣ କରନ୍ତି? ତାଙ୍କ ଲୋକମାନଙ୍କୁ ପ୍ରଦାନ କରନ୍ତି। ତେବେ ଉର୍ଦ୍ଧ୍ୱରେ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ତାଙ୍କୁ ଯୋଉମାନେ ଅନାନ୍ତି, ଉର୍ଦ୍ଧ୍ୱ ଅର୍ଥାତ୍ ପରମେଶ୍ୱରଙ୍କୁ ଯୋଉମାନେ ଅନାନ୍ତି, ତାଙ୍କଠାରୁ ଆଶୀର୍ବାଦ, ଅନୁଗ୍ରହ, ସୁରକ୍ଷା, ମଙ୍ଗଳ ସବୁ ପ୍ରକାର ବିଷୟ ଆସିଥାଏ। ଆଜି ଆମମାନେ କଣ ସେଇ ଉର୍ଦ୍ଧ୍ୱ ନିବାସୀ ପରମେଶ୍ୱରଙ୍କୁ ଅନେଇବା କି? ଆମେ ତାକୁ ଅନେଇବା ଦ୍ୱାରା ହିଁ ଆମମାନେ କଣ ହେଇପାରିବୁ? ବର୍ତ୍ତମାନ ସମୟର ମହାମାରୀରୁ, କରୋନାରୁ, ଦୁର୍ଭିକ୍ଷରୁ କି ଯୁଦ୍ଧରୁ, ସବୁ ପ୍ରକାର ବିଷୟରୁ ଆମେ କଣ ହେଇପାରିବୁ? ନିଶ୍ଚୟ ଉଦ୍ଧାର ପ୍ରାପ୍ତ ହେଇପାରିବୁ। ତେବେ ଆମେ କେମିତି କଲେ ଆମେ ଉର୍ଦ୍ଧ୍ୱକୁ ଅନେଇ ପାରିବୁ? ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅନେକ କଥା ପ୍ରକାଶ କରେ। ବାଇବଲ କୁହେ ଯେ ସତ୍କର୍ମ କଲେ କି ସେ ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଯଦି ଜଣେ ଲୋକ ସତ୍କର୍ମ କରୁନାହିଁ, ତାହେଲେ ସେ କେବେ ମଧ୍ୟ ଉର୍ଦ୍ଧ୍ୱମୁଖ ହେଇପାରିବ ନାହିଁ। କାରଣ ସେ ଭୁଲ କାର୍ଯ୍ୟ କରୁଥିବାରୁ ସବୁବେଳେ ତଳମୁହାଁ ହେଇକି ରହିବ, ନିର୍ଲଜ ହେଇକି ରହିବ। ଏ ପ୍ରକାର ଭାବରେ ଲଜ୍ଜାହୀନ ଭାବରେ ସେ ରହିବ। ସେ ଯାହା ମାନେ ଆଦି ପୁସ୍ତକ 4 ପର୍ବର 7 ପଦରେ ଦେଖିବାକୁ ପାରୁଛୁ ଯେ ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ, କାରଣ ପାପ ଦ୍ୱାରରେ ଛକି ବସିଥାଏ ବୋଲି ସେ ପ୍ରକାଶ କରନ୍ତି। ସତ୍କର୍ମ କରିବା ଦ୍ୱାରା ହିଁ ଆମେ କଣ କରିପାରିବୁ ନା ଉର୍ଦ୍ଧ୍ୱକୁ ମୁଖ କରିପାରିବୁ, ଈଶ୍ୱରଙ୍କ ଆଡ଼କୁ ଆମେ ଦୃଷ୍ଟିପାତ କରିପାରିବୁ। ଯଦି ଆମେ ଭୁଲ ବାଟରେ ଚାଲିଛୁ, ତାହେଲେ କେବେ ମଧ୍ୟ ଆମେ ତାଙ୍କ ଆଡ଼କୁ ଆମେ ଆଉ ଅନେଇବା ପାଇଁ ସାହସ କରିପାରିବୁ ନାହିଁ। ସେଦିନ କରଗ୍ରାହୀ, ସେ ମାନେ ଏ ପ୍ରକାର ଟ୍ୟାକ୍ସ କଲେକ୍ଟର ଯାହାକୁ କୁହାଯାଏ, ସେ ଖଜଣା ଆଦାୟକାରୀ, ଟଙ୍କା ଜାଗାରେ 5 ଟଙ୍କା ଆଦାୟ କରି ନେଉଥିଲେ, ଭୁଲ କାର୍ଯ୍ୟ କରୁଥିଲେ। ସେଥିପାଇଁ ସେ କଣ କରୁଛନ୍ତି? ଉର୍ଦ୍ଧ୍ୱକୁ ମଧ୍ୟ ଦୃଷ୍ଟିପାତ କରିବା ପାଇଁ ସାହସ କଲା ନାହିଁ। ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ ଯେ କରଗ୍ରାହୀ ସେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ମଧ୍ୟ ସାହସ ଆଉ କଲା ନାହିଁ। ସେ ଛାତିରେ ବାଡି ହେଇ ସେ ପ୍ରକାଶ କରୁଛନ୍ତି, ମୁଁ ପାପୀ। ସେ ବାସ୍ତବରେ ସେ ଯୋଉ ପାପ କର୍ମ କରୁଥିଲେ, ତାହା ସେ ବୁଝିପାରିଥିଲେ। ଏହି ସ୍ଥାନରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, କାରଣ ମାଥିଉ 5 ପର୍ବ 8 ପଦରେ ଲେଖା ଅଛି, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। କାରଣ ପବିତ୍ରତା ମନ ତାଙ୍କଠାରେ ନଥିଲା, ସେଥିପାଇଁ ସେ ଉର୍ଦ୍ଧ୍ୱକୁ ଆଉ ଦୃଷ୍ଟିପାତ କରିପାରୁନାହାନ୍ତି, ଯୀଶୁଙ୍କ ଆଡ଼କୁ ଆଉ ଅନେଇବା ପାଇଁ ସାହସ କରିପାରୁନାହାନ୍ତି। କାରଣ ପବିତ୍ରତା ବିନୁ କେହି ହେଲେ ମଧ୍ୟ ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ ବୋଲି ଆମମାନେ ସ୍ପଷ୍ଟ ଭାବେ ଦେଖୁଛୁ। ତେବେ ବର୍ତ୍ତମାନ ଆମେ ଚିନ୍ତା କରିବାକୁ ଯିବୁ ଯେ ଉର୍ଦ୍ଧ୍ୱକୁ ଅର୍ଥାତ୍ ସେ ଯୀଶୁଙ୍କ ଆଡ଼କୁ ଅନେଇବା ଦ୍ୱାରା କଣ ହେବ, ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼କୁ ଅନେଇବା ଦ୍ୱାରା କଣ ହେବ, ମାନେ ଦେଖିବାକୁ ଯିବୁ। ଗଣନା 21 ପର୍ବର 8 ପଦରେ ଯାହା ପ୍ରକାଶ କରାଯାଏ, ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ ସେମାନେ ମିଶରରୁ କିଣାଣ ଆଡ଼କୁ ଯାତ୍ରା କରୁଛନ୍ତି, ସେହି ସମୟରେ ପ୍ରାନ୍ତର ମଧ୍ୟରେ କାଳସର୍ପ କଣ କରିଛି ନା ସେମାନଙ୍କୁ ଦଂଶନ କରିଅଛି। ସଦାପ୍ରଭୁ ପରମେଶ୍ୱର ସେହି ସମୟରେ ମୋଶାଙ୍କୁ କହିଲେ, ତୁମେ କଣ କର, ଏକ ପିତ୍ତଳ ସର୍ପ ପତାକା ଦଣ୍ଡ ଉପରେ ତୁମେ ରଖ। ଯେତେବେଳେ କାଳ ସର୍ପ ସେମାନଙ୍କୁ ଦଂଶନ କରିବ, ସେହି ସମୟରେ ଯେଉଁମାନେ କି ତାହାଙ୍କ ଆଡ଼କୁ ଦୃଷ୍ଟିପାତ କରିବେ, ସେମାନେ ବଞ୍ଚିଯିବେ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଛାୟା ସ୍ୱରୂପ ପ୍ରକାଶ କରାଯାଇଅଛି ଯୋହନ 3 ପର୍ବର 14 ଏବଂ 15 ପଦରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କୁ ସେ କ୍ରୁଶ ଉପରକୁ ଉଠାଯାଇଥିଲା ଏବଂ ସେ ଉର୍ଦ୍ଧ୍ୱକୁ ନୀତ ହେଇଥିଲେ। ଯେଉଁମାନେ ଏଇ କଷ୍ଟସାଧ୍ୟ ଅବସ୍ଥାରେ ମୃତ୍ୟୁର ସମୟରେ ଯୀଶୁଙ୍କ ପ୍ରତି ଅନେଇବେ, ସେମାନେ କଣ ହେବେ ନା ନିଶ୍ଚୟ ବଞ୍ଚିବାକୁ ପାରିବେ। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ଯୀଶୁଙ୍କ ଆଡ଼କୁ ଅନାଇବେ, ସେମାନେ ବଞ୍ଚିବେ, ଉଦ୍ଧାର ପ୍ରାପ୍ତ ହେବେ। ଏହା ଏହି ସ୍ଥାନରେ ଆମକୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରୁଅଛି। ଆମମାନେ ବଞ୍ଚିବା ପାଇଁ ହେଲେ, ଉଦ୍ଧାର ପ୍ରାପ୍ତ ହେବା ପାଇଁ ହେଲେ, ସୁରକ୍ଷା ପାଇବାକୁ ହେଲେ ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା। ଆହୁରି ମଧ୍ୟ ଆମେ ଦେଖିବାକୁ ଯିବୁ, ଗୀତ ସଂହିତା 25 ଗୀତର ତାର 15 ପଦରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ ଯେ ସଦାପ୍ରଭୁଙ୍କୁ ଅନେଇବା ଦ୍ୱାରା ସେ ଆମକୁ କଣ କରିବେ? ସମସ୍ତ ପ୍ରକାର ଜାଲରୁ ଆମକୁ ଉଦ୍ଧାର କରିବେ। ତେବେ ଏଇ ସମସ୍ତ ଜାଲ କଣ? ସମସ୍ତ ଜାଲ ପାପର ଜାଲ। ଏ ପାପର ଜଗତରେ ମାନେ ଯୋଉ ଜୀବନ ଯାପନ କରୁଅଛୁ, ଏ ପାପ ଆମକୁ ବାନ୍ଧି ପକାଇଛି। ପାପ ଆମକୁ ତା ପଥରେ କଢେଇ ନେଉଛି। ପାପ ତାଙ୍କର ନିୟନ୍ତ୍ରଣରେ ଆମକୁ ପରିଚାଳନା କରୁଛି। ତେବେ ସେଇ ପାପର ଜାଲରୁ ସେ ଆମକୁ ଉଦ୍ଧାର କରନ୍ତି ଏବଂ ଯୋଉ ଆମମାନଙ୍କର ପାରିବାରିକ କଳହ ଏବଂ ବ୍ୟକ୍ତିଗତ, ସାମାଜିକ, ଦେଶ ମଧ୍ୟରେ ଯୋଉ ଅଶାନ୍ତି କଳହ ଚାଲିଅଛି, ସେଇ ସମସ୍ତ ଜାଲରୁ ମଧ୍ୟ ସେ ଆମକୁ ଉଦ୍ଧାର କରିବେ ଏବଂ ଦୁଃଖରୁ ମଧ୍ୟ ଆମକୁ ଉଦ୍ଧାର କରିବେ। ଆମମାନଙ୍କ ଜୀବନରେ ରୋଗ, ସଙ୍କଟ, ସମସ୍ୟା, ପରିସ୍ଥିତି, ଅମଙ୍ଗଳ, ଦୁର୍ଘଟଣା, ବିଭିନ୍ନ ପ୍ରକାର ଦୁଃଖ ମଧ୍ୟ ଦେଇ ଆମେ ଗତି କରୁଛୁ, ସେ ଦୁଃଖରୁ ଆମକୁ ଉଦ୍ଧାର କରିବେ ଏବଂ ମୃତ୍ୟୁ, ବର୍ତ୍ତମାନ ଯୋଉ ଭୟାବହ ମୃତ୍ୟୁ ଘଟି ଚାଲିଛି, ସେ ମୃତ୍ୟୁର ଜାଲରୁ ମଧ୍ୟ ଆମମାନଙ୍କୁ ରକ୍ଷା କରିବେ। କାରଣ ମୃତ୍ୟୁ ମଧ୍ୟ ଦେଇ, ଅର୍ଥାତ୍ ସେଇ ଉପତ୍ୟକା ଦେଇ ଗମନ କରିବା ସମୟରେ ପରମେଶ୍ୱରଙ୍କର ସହବର୍ତ୍ତୀ ପରମେଶ୍ୱର ହିଁ ଆମମାନଙ୍କୁ ସେ କଣ କରନ୍ତି? ଉଦ୍ଧାର ସାଧନ କରନ୍ତି। ଏଇଠି ଆମେ ଦେଖିଲୁ ଯେ ସଦାପ୍ରଭୁଙ୍କୁ ଅନେଇବା ଦ୍ୱାରା ଆମମାନଙ୍କର କଣ ହେବ ନା, ମାନେ ପ୍ରଥମେ ଦେଖୁଥିଲୁ ଆମେ ବଞ୍ଚି ପାରିବା ଏବଂ ସମସ୍ତ ପ୍ରକାର ଜାଲରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ପୁଣି ଆହୁରି ମଧ୍ୟ ଆମେ ଦେଖିବା, ଯିଶାଇୟ 45 ପର୍ବର 22 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ହେ ପୃଥିବୀସ୍ଥ ସମସ୍ତ ଲୋକମାନେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ଏହି କଥା ସେ ପ୍ରକାଶ କରନ୍ତି। ଯଦି ଆମେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନେଇବୁ, ତାହେଲେ ଆମେ ପରିତ୍ରାଣ ପ୍ରାପ୍ତ ହେଇପାରିବୁ। କାରଣ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେଇ ଆମଙ୍କର ପରିତ୍ରାଣ କର୍ତ୍ତା ଅଟନ୍ତି। ଯଦି ଆମେ ପରିତ୍ରାଣ ନ ପାଇବୁ, ଆମେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବୁ ନାହିଁ କି ଉଦ୍ଧାର ପ୍ରାପ୍ତ ହେଇପାରିବୁ ନାହିଁ, ଜୀବନରେ ଶାନ୍ତି ଆନନ୍ଦ ପାଇପାରିବୁ ନାହିଁ। ଇହ ଜୀବନରେ ଶାନ୍ତି କି ପର ଜୀବନରେ ଯୋଉ ଅନନ୍ତ ଜୀବନ ଅଛି, ତାହା ଆମେ ଲାଭ କରିପାରିବୁ ନାହିଁ। ତେଣୁ ତାଙ୍କୁ ଅନେଇବା ଦ୍ୱାରା, ତାଙ୍କୁ ଦୃଷ୍ଟିପାତ କରିବା ଦ୍ୱାରା, ସବୁ ବିଷୟ ତାଙ୍କ ଦେବା ଦ୍ୱାରା ଆମେ କଣ ହେଇପାରିବୁ? ଉଦ୍ଧାର ପ୍ରାପ୍ତ ବା ପରିତ୍ରାଣ ପ୍ରାପ୍ତ ହେଇପାରିବୁ। କାରଣ ଯେଉଁମାନେ ତାହାଙ୍କ ପ୍ରତି ଅନାନ୍ତି, ସେମାନଙ୍କର ମୁଖ କେବେ ମଧ୍ୟ ବିବର୍ଣ୍ଣ ନହିବ। ସେମାନେ ସବୁବେଳେ ତେଜବାନ ହେବେ। ସେମାନଙ୍କର ମୁଖ ମଳିନ ହେବ ନାହିଁ। ସେମାନେ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିବା ଦ୍ୱାରା ସେମାନଙ୍କର କଥା ଭାଷା, ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ପ୍ରତ୍ୟେକ ଗୋଟେ ବିଷୟ କଣ ହେଇଯିବ? ପରିବର୍ତ୍ତନ ହେଇଯିବ। ହାଲେଲୁୟା। ତେଣୁ ତାଙ୍କୁ ଅନେଇବାର ଦରକାର। ମୋଶା ସେଦିନ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନଉଥିବାରୁ, 40 ଦିନ ପର୍ଯ୍ୟନ୍ତ ତାଙ୍କ ସହଭାଗିତାରେ ଥିବାରୁ ତାଙ୍କର ମୁଖ ଉଜ୍ଜଳ ଦେଖାଯାଇଥିଲା। ଈଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ କହୁଅଛି। ତେବେ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନେଇବା ଦ୍ୱାରା କଣ ହୁଏ, ତାହା ଆମେ ଏଇ ସ୍ଥାନରେ କଣ କରୁଛୁ? ଷଷ୍ଠ ଭାବରେ ଦେଖିବାକୁ ପାରୁଛୁ। ପୁଣି ଲୂକ 19 ପର୍ବର 1 ପଦରୁ 10 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖିବାକୁ ପାରିବା, ସେହି ସ୍ଥାନରେ ଏଇ କଥା କୁହାଯାଏ ଯେ ଜକ୍ଖୀୟ ସେ ଯୀଶୁଙ୍କୁ ଅନେଇବା ପାଇଁ ସେ କଣ କରିଥିଲେ? ଚେଷ୍ଟା କରିଥିଲେ। ପୁଣି ସେ କଣ କରୁଛନ୍ତି? ଏକ ଡିମ୍ବୁରି ଗଛରେ ଚଢୁଛନ୍ତି। ଏଇ ଡିମ୍ବୁରି ଗଛର ଅର୍ଥ ହେଲା ସେ ବ୍ୟବସ୍ଥା ଦ୍ୱାରା ସେ ପରିତ୍ରାଣ ଲାଭ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ଯୀଶୁଙ୍କୁ ଦୃଷ୍ଟିପାତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। କିନ୍ତୁ ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରିଛନ୍ତି ନା, ତାଙ୍କର ସେ ମନ ଚକ୍ଷୁକୁ, ହୃଦୟ ଚକ୍ଷୁକୁ ସେ ଦେଖି ସାରିଛନ୍ତି। ଆଉ ଯୀଶୁ ସେଦିନ ସେଇ ଜକ୍ଖୀୟକୁ କହୁଛନ୍ତି, "ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ।" ସେଇ ସମୟରେ ସେ କଣ କରୁଛନ୍ତି? ଓହ୍ଲାଇ ଆସୁଛନ୍ତି। ଆଜି ଆମଙ୍କ ସେଇ ନମ୍ରତା ସ୍ୱଭାବକୁ ମଧ୍ୟ ପ୍ରଭୁ ଯୀଶୁ ଆଶା କରନ୍ତି। ଆମେ ଯେମନ୍ତ ତାଙ୍କର ସେଇ ଅନୁକାରୀ ହେବା, ତାଙ୍କ ପଥରେ ଚାଲିବାକୁ ପାରିବା, ତାଙ୍କୁ ଦୃଷ୍ଟିପାତ କରିବା। ଅନେକ ସମୟରେ ଆମମାନେ ଏ ବାହ୍ୟ ଧାର୍ମିକ ଜୀବନ ଯାପନ କରି, ବ୍ୟବସ୍ଥା ପାଳନ କରି ଆମମାନେ ପରିତ୍ରାଣ ଲାଭ କରିବା ବୋଲି ଅନେକ ସମୟରେ ମନେ କରିଥାଉ। କିନ୍ତୁ ଯୀଶୁଙ୍କୁ ଅନେଇବା ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କ ପଥରେ ଚାଲିବା ଦ୍ୱାରା, ତାଙ୍କ ବାକ୍ୟ ପାଳନ କରିବା ଦ୍ୱାରା ହିଁ ଆମମାନେ କଣ ହେଇପାରିବୁ? ନିଶ୍ଚୟ ମାନେ ଉଦ୍ଧାର ପ୍ରାପ୍ତ ହେଇପାରିବୁ। ଜକ୍ଖୀୟ ଯେତେବେଳେ ସେ ଡିମ୍ବୁରି ଗଛ ମଧ୍ୟରୁ ଓହ୍ଲେଇ ଆସୁଛନ୍ତି, ସେଇ ସମୟରେ ଯୀଶୁଙ୍କୁ ସେ ଦୃଷ୍ଟିପାତ କରୁଛନ୍ତି, ଦେଖିବାକୁ ପାରୁଛନ୍ତି। ତାପରେ ନିଜେ ସାଙ୍ଗେ ସାଙ୍ଗେ ସେ କଣ କଲେ? ମୁଁ ଯଦି ଅନ୍ୟାୟରେ କାହାଠାରୁ କିଛି ଆଣିଅଛି, ତାହେଲେ ମୁଁ କଣ କରିବି? ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦେଇଦେବି, ତା ଦେଇଦେବି।
ପୁଣି ଆଉ ଚାରି ଗୁଣରେ ମଧ୍ୟ ଫେରେଇ ଦେବି ବୋଲି ସେ ପ୍ରକାଶ କରୁଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଷଷ୍ଠ ଭାବରେ ପ୍ରକାଶ କରେ। ଏଇ ବାକ୍ୟ ରୂପ ଦର୍ପଣ ଯେତେବେଳେ ଆମେ ଦେଖୁ, ଯୀଶୁଙ୍କୁ ଯେତେବେଳେ ଦୃଷ୍ଟିପାତ କରୁ, ସେତେବେଳେ ଆମମାନଙ୍କୁ ଆମମାନଙ୍କ ଜୀବନକୁ ସେ ଦେଖେଇ ଦିଅନ୍ତି। ଆମେ କି ପ୍ରକାର ଜୀବନ ଯାପନ କରୁଛୁ, ତାହା ସେ ଆମମାନଙ୍କୁ ଜଣାଇ ଦିଅନ୍ତି। ଆମେ ଅନେକ ସମୟରେ ଯୀଶୁଙ୍କ ନିକଟକୁ ଯେତେବେଳେ ନ ଯାଉ, ସେତେବେଳେ ଆମେ ଭଲ ବୋଲି ନିଜକୁ ଆମେ ମନେ କରିଥାଉ। ଦର୍ପଣ ନିକଟକୁ ଯୋଉ ପର୍ଯ୍ୟନ୍ତ ଆମେ ଜାଣିନାହୁଁ ଆମମାନଙ୍କର ଚେହେରା କେମିତି ଅଛି, ଆମମାନଙ୍କର ମୁଣ୍ଡ କେମିତି ଅଛି, ଆମମାନଙ୍କର ଡ୍ରେସ ପଟା କେମିତି ଅଛି, ଆମେ ଜାଣିପାରିନାହୁଁ। ଯେତେବେଳେ ଆମେ ଦର୍ପଣ ନିକଟକୁ ଯାଉ, ସେ ଦର୍ପଣ ଆମମାନଙ୍କୁ ଦେଖେଇ ଦେଇଥାଏ। ସେ ପ୍ରକାର ଭାବରେ ଯୀଶୁଙ୍କ ନିକଟକୁ ଯେତେବେଳେ ସେ ଗଲେ, ସେତେବେଳେ ତାର ସମସ୍ତ ବିଷୟକୁ ସେ ଦେଖିପାରୁଛନ୍ତି, ପୁଣି ସ୍ୱୀକାର କରୁଛନ୍ତି। ଆଉ ସେଇଦିନ ପ୍ରଭୁ ଯୀଶୁ ଏଇ କଥା କହିଲେ ଯେ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ହାଲେଲୁୟା। ଯୀଶୁଙ୍କୁ ଯୋଉମାନେ ଦେଖନ୍ତି, ସେମାନଙ୍କର ଜୀବନ ବଦଳି ଯାଇଥାଏ, ସେମାନଙ୍କର ଅବସ୍ଥା ବଦଳି ଯାଇଥାଏ, ସେମାନଙ୍କର ପରିବାରର ସମସ୍ତ ପ୍ରକାର ବିଷୟ ବଦଳି ଯାଇଥାଏ। ତେଣୁ ମାନେ ଯୀଶୁଙ୍କୁ ଅନେଇ ଏଇ ଜଗତରେ ନିତାନ୍ତ ଚାଲିବାର ଆବଶ୍ୟକ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଷଷ୍ଠ ଭାବରେ ତାହା କଣ କରେ ନା ପ୍ରକାଶ କରୁଅଛି। ତାଙ୍କୁ ଅନେଇବା ଦରକାର। ତେବେ ଯଦି ଆମମାନେ ଯୀଶୁଙ୍କୁ ନ ଅନାଇ ଯଦି ଜଗତକୁ ଅନାଇବୁ, ତାହେଲେ ଆମମାନଙ୍କର ଦଶା କଣ ହେବ, ଆମମାନେ ଚିନ୍ତା କରିବା। ଜଗତ ଅର୍ଥାତ୍ ଜଗତର ଧନ, ଜଗତର ଗୌରବ, ଜଗତର ସମ୍ମାନ, ଜଗତର ପ୍ରତିପତ୍ତି, ବଳ, ଲୋକଦଳ ଏବଂ ବ୍ୟାଙ୍କ ବାଲାନ୍ସ, ଆମମାନଙ୍କର ଗାଡି, ପିଲାପିଲି, ଆମମାନଙ୍କର ଏଇ ସବୁ ବିଷୟକୁ ଯଦି ଆମେ ଅନେଇ ଚାଲିବା, ତେବେ ଆମମାନଙ୍କର କଣ ହେବ? ପ୍ରଭୁଙ୍କୁ ନ ଅନେଇ ସେଇ ସବୁ ବିଷୟକୁ ଅନେଇବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅନେକ କଥା ପ୍ରକାଶ କରେ। ମାଥିଉ 14 ପର୍ବର 29 ଏବଂ 30 ପଦ ଯଦି ଆପଣମାନେ ଦେଖିବେ, ଯେତେବେଳେ ପିତର ସେ ସମୁଦ୍ରରେ ଯୀଶୁଙ୍କୁ ଦେଖି ଦେଖି ସେ ଚାଲିକି ଯାଉଛନ୍ତି, ସେଇ ସମୟରେ ସେ ଆରାମରେ ଚାଲିକି ଯାଉଛନ୍ତି। କେତେ ବଡ ବଡ ଢେଉକୁ ମଧ୍ୟ ସେ ପାର ହେଇକି ଯାଉଛନ୍ତି। କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ନ ଅନେଇ ସମୁଦ୍ରକୁ, ପବନକୁ ସେ ଅନେଇବା ପାଇଁ ଯାଉଛନ୍ତି, ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସେଇ ସ୍ଥାନରେ ପ୍ରକାଶ କରେ ଯେ ସେ ବୁଡି ଯାଉଛନ୍ତି। ସଦାପ୍ରଭୁ ପରମେଶ୍ୱରଙ୍କୁ ନ ଅନାଇ ଯେତେବେଳେ ଆମେ ଜଗତ ଆଡ଼କୁ ଅନାଉ, ସେତେବେଳେ ଜଗତ ଆମମାନଙ୍କୁ ଏ ଅଶାନ୍ତିପୂର୍ଣ୍ଣ ଜଗତ, ପାପପୂର୍ଣ୍ଣ ଜଗତରେ ସେ ବୁଡେଇ ଦେଇଥାଏ। ତେଣୁ ମାନେ ଯୀଶୁଙ୍କୁ ନେଇକି କଣ କରିବା ଦରକାର? ଚାଲିବା ଦରକାର। ତାହା ମାନେ ଏହି ସ୍ଥାନରେ ଦେଖିବାକୁ ପାରୁଛୁ। ସେଦିନ ପିତର ଯେତେବେଳେ ଯୀଶୁଙ୍କୁ ନ ଅନାଇ ଜଗତ ଆଡ଼କୁ, ପବନ ଆଡ଼କୁ, ସେ ସମୁଦ୍ର ଆଡ଼କୁ ଅନାଉଛନ୍ତି, ସେତେବେଳେ ସେ ବୁଡି ଯାଉଛନ୍ତି। ଆଜି ମଧ୍ୟ ଯଦି ଆମେ ଜଗତ ଆଡ଼କୁ ଅନେଇବା, ତାହେଲେ ଜଗତରେ ଯୋଉ ପ୍ରକାର ସମସ୍ୟା ଅଛି, ରୋଗ ଅଛି, କଷ୍ଟ ଅଛି, ନିନ୍ଦା ଅଛି, ଅପମାନ ଅଛି, ଏଇ ସବୁରେ ବୁଡ଼ିକି ଆମେ ସେ ପ୍ରକାର ଭାବରେ ଜୀବନ ଯାପନ କରି ଆମେ ଚାଲି ବସିଥିବୁ। ତେଣୁ ଆମେ ଯୀଶୁଙ୍କୁ ଅନେଇବା ଦରକାର। ଏଇଠି ଆମେ ଆଉ ଥରେ ଆମେ ଦେଖିବାକୁ ପାରୁଛୁ, ଆଦି ପୁସ୍ତକ 3 ପର୍ବର 6 ପଦ ଯଦି ଆପଣମାନେ ଦେଖିବେ ଯେ ହବା ସେ ଶୟତାନର ସର୍ପର ପ୍ରଲୋଚନାରେ ପଡି ସେ କଣ କରୁଛନ୍ତି? ସେଇ ଯୋଉ ଆଉ ନୟନର ଲୋଭଜନକ, ସୁଖାଦ୍ୟର ଉତ୍ପାଦକ ଏବଂ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ, ଏ ପ୍ରକାର ଦେଖି ସେଇ ଫଳକୁ ଦେଖି ସେ କଣ କରୁଛନ୍ତି? ନିଜେ ତୋଳିକି ଖାଉଛନ୍ତି, ଯାହାଦ୍ୱାରା ପରମେଶ୍ୱରଙ୍କ ବ୍ୟବସ୍ଥାର ସେ ଅମାନକ ହେଲେ ଏବଂ ତାଙ୍କ ଉପରକୁ ମୃତ୍ୟୁ ଆସିଥିଲା, ଅଭିଶାପ ମଧ୍ୟ ତାଙ୍କ ଯୋଗୁଁ ଆସି ପହଞ୍ଚିଥିଲା। ପରମେଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରେ ଯେ ଆମେ ପ୍ରଭୁଙ୍କ ଆଡ଼କୁ ନ ଅନାଇ ଯଦି ଜଗତ ଆଡ଼କୁ ଅନାଇବୁ, ଜଗତର ପ୍ରଲୋଭନ, ଜଗତର ଯୋଉଟା କି ଆମମାନଙ୍କୁ ଆରାମଦାୟକ କରେ, ସୁଖ ଭୋଗ ଦିଏ, ଏ ସମସ୍ତ ବିଷୟକୁ ଯଦି ଆମମାନେ ଅନେଇଥାଉ, ସେତେବେଳେ ଆମମାନଙ୍କ ଉପରକୁ ମୃତ୍ୟୁ ଆସି ପହଞ୍ଚିଥାଏ, ଅଭିଶାପ ଆସି ପହଞ୍ଚିଥାଏ। କାରଣ ଆମେ ପ୍ରଭୁଙ୍କୁ ଛାଡି ଯେତେବେଳେ ବିପଥରେ ଚାଲିଥାଉ, ଅବାଧ୍ୟ ଜୀବନ ଯାପନ କରିଥାଉ, ସେଇ ସମୟରେ ଏଇ ସମସ୍ତ ବିଷୟ ଥାଏ। ଆମେ ପରମେଶ୍ୱରଙ୍କ ବାକ୍ୟ ଆମେ ଦେଖିବାକୁ ପାରୁଛୁ। ତେଣୁ ଜଗତକୁ ଯେତେବେଳେ ଆମେ ଅନଉଛୁ, ପରମେଶ୍ୱରଙ୍କୁ ଅନଉନାହୁଁ, ସେଇ ସମୟରେ ଆମମାନଙ୍କ ଦଶା ଏ ପ୍ରକାର ଘଟେ। ସେଦିନ ପିତର ସେଇ ସମୁଦ୍ର ମଧ୍ୟରେ ବୁଡି ଯାଉଛନ୍ତି। ପୁଣି ଏଇ ସ୍ଥାନରେ ହବା ମଧ୍ୟ ଯେତେବେଳେ ସେ ଫଳ ଭୋଜନ କରୁଛନ୍ତି, ସେଇ ସମୟରେ ତାହା ଦେଖିକି ଭୋଜନ କରିବା ଦ୍ୱାରା ଅଭିଶାପ ଆସିଥିଲା, ମୃତ୍ୟୁ ଆସିଥିଲା। ସେଇ ସମସ୍ତ କଥା ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ।
ତେବେ ଏଇ ଦୃଷ୍ଟିପାତ କରିବା, ଅର୍ଥାତ୍ ଅନେଇବା, ଦେଖିବା ଦ୍ୱାରା କେତେ ବଡ ଭୁଲର ଶିକାର ହେଇଥାଉ ଆମେ ତାହା ମାନେ ଦେଖିବାକୁ ପାରୁଛୁ। ଯଦି ଆମେ ଦ୍ୱିତୀୟ ସାମୁଏଲ 11 ପର୍ବର 2 ପଦ ଦେଖିବା, ଦାଉଦ ସେଦିନ ସେ ଛାତ ଉପରେ ବୁଲୁଥିଲେ ସନ୍ଧ୍ୟା ସମୟରେ ଏବଂ ହିତୀୟ ଉରିୟର ସ୍ତ୍ରୀକୁ ସ୍ନାନ କରୁଥିବା ଦେଖି ସେ କଣ କରିଛନ୍ତି? ପାପର ଶିକାର ହେଇଥିଲେ। ଏ ଦେଖିବାଟା ହଉଛି ବହୁତ ବଡ ଗୋଟେ ଭୁଲ ବିଷୟ। ଯଦି ବା ଆମମାନଙ୍କର ପ୍ରଥମ ଦେଖା ତାହା ଭୁଲ ନୁହେଁ, କିନ୍ତୁ ଯେତେବେଳେ କି ଆମେ ଦେଖିଲା ପରେ ଦ୍ୱିତୀୟ ଥର ଦେଖୁ ବା ଆମମାନଙ୍କର ଅନ୍ତର୍ଚକ୍ଷୁରେ ଦେଖୁ, ତାହା ହେଉଛି ଭୁଲ ଅଟେ। ତେଣୁ ଏଇଠି ଦାଉଦ ସେ ତାଙ୍କୁ ଦେଖିକି ସେ କଣ କରୁଛନ୍ତି? ମନେ ମନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ତାର ମନ ମଧ୍ୟରେ ଲାଳସା, ମନ ମଧ୍ୟରେ ପାପ ଜାଗ୍ରତ ହେଇଛି ଆଉ ସେ ପାପର ଶିକାର ହେଇଥିଲେ, ଯାହା ଦ୍ୱାରା ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିଥିଲେ। ଆଉ ପରମେଶ୍ୱର ସେଥିପାଇଁ ପରମେଶ୍ୱରଙ୍କୁ ସେଇ ମନ୍ଦିର ତୁମେ ନିର୍ମାଣ କରିପାରିବ ନାହିଁ ବୋଲି ତାଙ୍କୁ ପ୍ରକାଶ କରିଥିଲେ। ପୁଣି ଆଉ ତାଙ୍କ ଯୋଗୁଁ ବିଭିନ୍ନ ପ୍ରକାର ବିଷୟ ମଧ୍ୟ ଆସି ତାଙ୍କ ପରିବାର ଉପରକୁ ଉପସ୍ଥିତ ହେଇଥିଲା। ତେଣୁ ଈଶ୍ୱରଙ୍କୁ ଅନେଇବା ଦରକାର। ଗୋଟେ ବିଷୟ ଦେଖିବା ଦ୍ୱାରା ଆମମାନଙ୍କ ଜୀବନରେ ପାପ ଜାତ ହେଇଥାଏ। କାମନା ଗର୍ଭଧାରଣ କରି ସେ କଣ କରେ? ପାପ ପ୍ରସବ କରେ। ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦେଇଥାଏ। ଆମମାନଙ୍କର କାମନା, ଆମମାନଙ୍କର ଇଚ୍ଛା ଦ୍ୱାରା, ଆମମାନେ ଦେଖିବା ଦ୍ୱାରା ଆମେ ପାପ କରିଥାଉ ଏବଂ ପାପର ଶିକାର ହେଇ ଆମମାନେ ମୃତ୍ୟୁର ଅଧୀନ ହେଇଥାଉ, କାରଣ ପାପର ବେତନ ହେଉଛି ମୃତ୍ୟୁ। ତେଣୁ ଆମମାନେ ବାସ୍ତବରେ ଏଇ ସ୍ଥାନରେ ସେଇ କଥା କଣ କରୁଛୁ, ଦେଖିବାକୁ ପାରୁଛୁ। ଆଉ ଯୋଉମାନେ କି ତାଙ୍କୁ ଅନାନ୍ତି, ଅର୍ଥାତ ଜଗତ ଆଡ଼କୁ ଅନାନ୍ତି, ସେମାନେ ଜଗତ ଆଡ଼କୁ ଅନେଇବା ଦ୍ୱାରା ସେମାନେ ଶାପଗ୍ରସ୍ତ ହୋଇଥାନ୍ତି। ଯିଶାଇୟ 31 ପର୍ବର 1 ପଦରେ ଯାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ, ଯେଉଁମାନେ କି ସୃଷ୍ଟିକର୍ତ୍ତାଙ୍କୁ ଅନାନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ। ପରମେଶ୍ୱରଙ୍କୁ ନ ଅନାଇ ଯଦି ଜଗତ ଆଡ଼କୁ ଅନାଉଛନ୍ତି, ଜଗତର ଧନ, ଜଗତର ଲାଳସା, ଜଗତର ସୁଖ ଭୋଗ, ଆଉ ଆଗାମୀ ଦିନମାନଙ୍କରେ ଆମେ କେମିତି କରିବା, ସୁଖରେ ଦିନ ଯାପନ କରିବା, ଯେମିତି ସେ ଧନୀ ବ୍ୟକ୍ତି ସେ ମୋର ଅମାରରେ ସଞ୍ଚୟ କରି ରଖିବା ପାଇଁ ମୋ ପାଖରେ ସବୁ ପ୍ରକାର ଆଉ କୌଣସି ଅମାର ବା ଜାଗା ନାହିଁ, ମୁଁ କଣ କରିବି, ତାକୁ ଭାଙ୍ଗିକି ପୁନର୍ବାର ଏ ପ୍ରକାର ଭାବରେ କରିବି, ବିଭିନ୍ନ ପ୍ରକାର ସେ ଆଲୋଚନା କରୁଛନ୍ତି, ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଭୁ ସେଦିନ କହୁଛନ୍ତି, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ ବୋଲି ତାକୁ ପ୍ରକାଶ କରିଥିଲେ। ଆଜି ଆମମାନଙ୍କର ସମୟ ଅଛି ଯେ ଆମମାନେ ଏ ଜଗତକୁ ନ ଅନାଇ ପ୍ରଭୁଙ୍କୁ ଅନେଇବାର ସମୟ ଆସିଛି। କାରଣ ଯୋଉମାନେ କି ଜଗତ ଆଡ଼କୁ ଅନାନ୍ତି, ଲୂକ ଯଦି ଆମମାନେ 9 ପର୍ବର 62 ପଦ ଦେଖିବା, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଅନାଇ, ସେ ଈଶ୍ୱରଙ୍କ ରାଜ୍ୟର କେବେ ମଧ୍ୟ ଯୋଗ୍ୟ ହେଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ତେବେ ଆମମାନେ ଅନେଇବା ବିଷୟରେ ନିତାନ୍ତ କଣ କରିବା ଦରକାର? ସାବଧାନ ହେବା ଦରକାର। ଅନେଇବା ବିଷୟରେ ସାବଧାନ ହେବା। କାରଣ ସେଦିନ ଲୋଟଙ୍କର ସ୍ତ୍ରୀ ଯେତେବେଳେ ପଛକୁ ଅନେଇଲେ, ଯାହାଦ୍ୱାରା ସେ ଲବଣ ସ୍ତମ୍ଭ ହେଇଯାଇଥିଲେ। ସଦାପ୍ରଭୁ ପରମେଶ୍ୱର ତାଙ୍କର ଦୂତମାନଙ୍କୁ ପଠାଇ ସେଥିମଧ୍ୟରୁ ହାତ ଧରି ବାହାର କରିଦେଉଛନ୍ତି। ଆଉ ସେମାନଙ୍କୁ କହିଥିଲେ, ପଛକୁ ଅନେଇବ ନାହିଁ। ତଥାପି ଲୋଟଙ୍କର ସ୍ତ୍ରୀ ସେ ପଛକୁ ଅନେଇବା ଦ୍ୱାରା, ଜଗତ ଆଡ଼କୁ ଅନେଇବା ଦ୍ୱାରା ସେ କଣ କରୁଛନ୍ତି? ଲବଣ ସ୍ତମ୍ଭରେ ପରିଣତ ହେଇଯାଇଥିଲେ। ତେଣୁ ଆମେ ଅନେଇବା ବିଷୟରେ ସାବଧାନ ହେବା ଦରକାର। ଆଇବ 31 ପର୍ବର 1 ପଦରେ ଲେଖାଯାଏ, ମୁଁ ଯୁବତୀ ମାନଙ୍କ ପ୍ରତି କେମନ୍ତ ଅନାଇବି? ଏ ଅନେଇବା ବିଷୟରେ ସାବଧାନ, କାରଣ ବିଭିନ୍ନ ପ୍ରକାର ଅନେଇବାର ବିଷୟ ରହିଛି। ଭଲ ଦୃଷ୍ଟି ଅଛି, ମନ୍ଦ ଦୃଷ୍ଟି ଅଛି, ଦୟାଳୁ ଦୃଷ୍ଟି ଅଛି ମଧ୍ୟ। ବିଭିନ୍ନ ପ୍ରକାର ଦୃଷ୍ଟି ଆମମାନଙ୍କର ରହିଛି। ତେବେ କି ପ୍ରକାର ଦୃଷ୍ଟି ଭାବରେ ଆମମାନଙ୍କର ଚକ୍ଷୁକୁ ଆମେ ଅନେଇ ଚାଲିଛୁ? ତେଣୁ ଗୀତ ରଚକ ଏହି ପ୍ରକାର ଭାବରେ ଦାଉଦ ପ୍ରକାଶ କରନ୍ତି, ଅସାର ଦର୍ଶନରୁ ମୋହର ଚକ୍ଷୁକୁ ଫେରା। ହେ ପରମେଶ୍ୱର, ମୁଁ କି ପ୍ରକାର ଭାବରେ ଏଇ ଜଗତକୁ ଅନେଇଲେ କେବଳ ସବୁଆଡେ ଅସାର ଅସାର, କେବଳ ମନ୍ଦ ମନ୍ଦ ବିଷୟ ଦେଖାଯାଉଛି। ମତେ ସେଇ ମନ୍ଦ ପଥରୁ ଫେରେଇ ଆଣ। ଯଦି ମାନେ ଏଇ ମାଂସମୟ ଚକ୍ଷୁରେ ଆମେ ଦେଖିଥାଉ, କିନ୍ତୁ ଚକ୍ଷୁରେ ଦେଖିବାଟା ବଡ ବିଷୟ ନୁହେଁ, କିନ୍ତୁ ଆମମାନଙ୍କର ଅନ୍ତଃକରଣର ଚକ୍ଷୁ ଯୋଉଟା ରହୁଛି, ସେଇଠି ଆମେ ଭାବନା କରି ଆମେ ପାପ କରିଥାଉ, ମନ୍ଦ କରିଥାଉ ଏବଂ ମନ୍ଦ ପଥର ଆମମାନେ ଆଉ ଶିକାର ହେଇଥାଉ।
ତେଣୁ ଆମେ ନିଜ ନିଜକୁ କଣ କରିବା ଦରକାର? ସମୀକ୍ଷା କରିବା ଦରକାର। ଈଶ୍ୱରଙ୍କର ବାକ୍ୟ ଆମକୁ ତାହା ପ୍ରକାଶ କରୁଅଛି। ବାଇବଲ ଆମକୁ ଏ ପ୍ରକାର ଭାବରେ ପ୍ରକାଶ କରେ। ହିତୋପଦେଶ 4 ପର୍ବର 25 ପଦରେ, ସବୁବେଳେ ତୁମ୍ଭର ଚକ୍ଷୁ ଆଗକୁ ଦୃଷ୍ଟି କରୁ, ସଳଖ ଅନାଉ। ସବୁବେଳେ ଆମମାନେ ଠିକ ପଥରେ ମାନେ ଅନେଇକି ଚାଲିବା ଦରକାର। ଆମମାନଙ୍କ ଚକ୍ଷୁ ଏପଟ ସେପଟ ନ ନେଇବା ଦରକାର। ତେଣୁ ପରମେଶ୍ୱର ଏହି ସ୍ଥାନରେ କହୁଛନ୍ତି, ତୁମର ଚକ୍ଷୁ ଉର୍ଦ୍ଧ୍ୱକୁ ଦୃଷ୍ଟି କରୁ, ଉର୍ଦ୍ଧ୍ୱ ଦୃଷ୍ଟି କର। ତେବେ ଶେଷରେ ଗୋଟେ କଥା କହିବି। ମାଥିଉ 6 ପର୍ବର 22 ପଦରେ ଲେଖାଯାଏ, ଯାହାର ଚକ୍ଷୁ, ଏଇ ଚକ୍ଷୁ ହଉଛି ଶରୀରର ପ୍ରଦୀପ ଅଟେ। ଯାହାର ଚକ୍ଷୁ ଯଦି ନିର୍ମଳ, ତେବେ ଆଲୋକମୟ ହବ ସମସ୍ତ ଶରୀର। ଯଦି ଯାହାର ଚକ୍ଷୁ ଯଦି ଦୂଷିତ, ତାହେଲେ ସମସ୍ତ ବିଷୟ ମଧ୍ୟ କଣ ହେଇଯିବ? ଅନ୍ଧକାରମୟ ହେଇଯିବ। ତେଣୁ ଏଇ ଚକ୍ଷୁ ସଙ୍ଗେ ନିୟମ କରାଯାଉଛି। ଏଇ ଚକ୍ଷୁ ବିଷୟରେ ଆମେ ଦେଖିବା ଦରକାର। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରୁଅଛି, ଉର୍ଦ୍ଧ୍ୱ ଦୃଷ୍ଟି କର। ଆମେ ପ୍ରଭୁଙ୍କ ପ୍ରତି ଅନାଉଛୁ ନା ଜଗତ ପ୍ରତି ଅନାଉଛୁ? ଯଦି ଜଗତ ପ୍ରତି ଆମେ ଅନାଉଛୁ, ତାହେଲେ ଆମେ ବୁଡ଼ିଯିବୁ। ଆମେ ଜୀବନରେ କେବଳ ମଧ୍ୟ ଶାନ୍ତି ଆନନ୍ଦ ଲାଭ କରିପାରିବୁ ନାହିଁ। ଆସୁ ଆମମାନେ ପରମେଶ୍ୱରଙ୍କ ପ୍ରତି ଅନାଇ ବର୍ତ୍ତମାନ ସମୟର ସମସ୍ତ ପ୍ରକାର ମହାମାରୀରୁ, କ୍ରୋଧରୁ, ଦଣ୍ଡରୁ ଆମମାନେ ଉଦ୍ଧାର ପ୍ରାପ୍ତ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପବିତ୍ର ପିତା, ତୁମର ଆମର ଧନ୍ୟବାଦ ଦଉଛୁ ସୁନ୍ଦର ସମୟ ପାଇଁ। ଏହି ସମୟରେ ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଛ। ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ କରୁ, ଯେମନ୍ତ ସେଇ ବାକ୍ୟ ଦ୍ୱାରା ଆମମାନେ ନିଜକୁ ସଂଶୋଧନ କରି ତୁମକୁ ଦୃଷ୍ଟିପାତ କରି ଆମେ ସୁରକ୍ଷା ପାଇବୁ। ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।